ଆସନରୁ ନିର୍ବାଚନ ଲଢ଼ିବେ କୈଳାସ କୁଲେସିକା। କୈଳାସ କୁଲେସିକାଙ୍କର ପ୍ରଥମ ପ୍ରତିକ୍ରିୟା ଆମେ ଶୁଣିବା, ଯେତେବେଳେ ବିଜେପି ଟିକଟରେ ସେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ଟିକଟ ପାଇବା ପରେ ପ୍ରଥମ ପ୍ରତିକ୍ରିୟା କ'ଣ ଆସୁଛି, ପହଞ୍ଚାନ୍ତୁ।
ଆପଣଙ୍କର ଯୋଉ ଟିକେଟ କାଲି ଆରଥରକ କାଉଣ୍ଟ ହେଇଥିଲା, ତା ଦେହରେ ବେନିୟମତା ହେଇଥିଲା ତ କହୁଥିଲେ।
ବିଲକୁଲ ଭାବରେ ଦେଖନ୍ତୁ, କୈଳାସ କୁଲସିକାଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା ହେଉଛି, ଗତଥର ମାତ୍ର 229 ଖଣ୍ଡ ଭୋଟରେ ସେ ପରାସ୍ତ ହୋଇଥିଲେ। କିଛି ଦିନ ତଳେ ବିଜୁ ଜନତା ଦଳ ସେ ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ଦଳ ତାଙ୍କୁ ଆଜି ଲକ୍ଷ୍ମୀପୁରରେ ଟିକେଟ ପାଇଁ ଘୋଷଣା କରିଛି। ତା ଭିତରେ ଆମେ ପ୍ରତିକ୍ରିୟା ନେବା।
ଘରରେ ଆସିଥାନ୍ତା, ତାପରେ ନିହାତି ପକ୍ଷେ ସେମାନେ ମୋତେ ଫସାଇ ଦେଇଥିଲେ। ମୁଁ ଆଜି ପୁରା ଖୁସି, ବିଜେପିରେ ସାମିଲ ହେଇକରି ବିଜେପିର ଗୋଟେ ପ୍ରାର୍ଥୀ ହିସାବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନାଁ ରଖିବି।
କଣ କଣ ମୁଦ୍ଦା ନେଇକି ଯିବେ ଲକ୍ଷ୍ମୀପୁରବାସୀଙ୍କ ପାଖକୁ?
ମୁଁ କହିଲି ବା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ।
ସାର୍, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ଦଳ ଆଜି ଆପଣଙ୍କୁ ଭରସା କଲା, ଅଳ୍ପ ଦିନ ତଳେ ଆପଣ ସାମିଲ ହେଲେ ଆଉ ଦଳ ଆଜି ଭରସା କଲା, ଏ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଯେଉଁ ନେତୃମଣ୍ଡଳୀ ଅଛନ୍ତି ନ୍ୟାସନାଲ ଲେବୁଲରେ ଏବଂ ଷ୍ଟେଟ୍ ଲେବୁଲରେ, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି ଏବଂ ଧନ୍ୟବାଦ ଦେଉଛି। ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ, ଅମିତ ଶାହଜୀ ଏବଂ ଓଡ଼ିଶାର ଯିଏ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ମୋ ଉପରେ ଭରସା କରିଛନ୍ତି।
ସାର୍, ମାତ୍ର 229
ଜଗନ୍ନାଥ ମନ୍ଦିର ସକାଳୁ ଯାଇଥିଲେ, କଣ ଜାଣିଥିଲେ?
ହଁ।
ଟିକଟ ଘୋଷଣା?
ନା, ମୁଁ ଆଜି ତ ଗୋଟେ ସମୟ, ଗୋଟେ ଫ୍ରି ସିଡ୍ୟୁଲ୍ ମିଳିଲା, ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇଥିଲି। ମୁଁ ଫେରିଲା ସମୟରେ ବାଟରେ 20-25 ଖୁସି ଖବରଟା ମୁଁ ମିଡ଼ିଆ ଜରିଆରୁ, ଜଣେ ମିଡ଼ିଆରୁ ମ୍ୟାଡ଼ାମ ମୋତେ କଲ୍ କରିଥିଲେ। ମୁଁ ବହୁତ ଖୁସି।
ମଇଦାନ ଚାହୁଁଥିଲେ କୈଳାସ, ମିଳିଗଲା ମଇଦାନ, ଲଢେଇ ହବ ଏବେ ଜୋରଦାର।
ନିହାତି ମଇଦାନ ଚାହୁଁଥିଲି, ମଇଦାନ ମିଳିଲା। ଆଉ ଯେଉଁମାନେ ମୋତେ ପଇସାରେ କିଣିବାକୁ ଚାହୁଁଥିଲେ, ଆଜି ସେମାନଙ୍କୁ ଆମ ଲୋକମାନେ ଉଚିତ ଜବାବ ଦେବେ।
ସାର୍, 229 ଖଣ୍ଡ ଭୋଟରେ ମାତ୍ର ଆପଣ ହାରିଥିଲେ, ଏଥର କେମିତି ଲଢେଇ ହେବ, କେମିତି ଟକ୍କର ହେବ?
ଜୋରଦାର ଟକ୍କର ହେବ ଆଉ ଅଧିକା ଭୋଟରେ ଆମେ ଜିତିବୁ। ଆମର ମାର୍ଜିନ ମିନିମମ୍ 10ରୁ 15 ହଜାର ମାର୍ଜିନ ଆମେ ଅନୁମାନ କରୁଛୁ।
ସାର୍, ଲକ୍ଷ୍ମୀପୁର ପ୍ରସଙ୍ଗ।
ବିଜେପିର ଗଡ଼ ବିଜେଡିର ଗଡ଼ କୁହାଯାଉଥିଲା, ଏବେ ବିଜେପିରେ ଆପଣ ଯୋଗ ଦେଇ କେତେ ଫାଇଟ୍ କରିପାରିବେ?
ବିଜେପି ଗଡ଼, କଂଗ୍ରେସ ଗଡ଼, ବିଜେଡି ଗଡ଼ ନୁହଁ। ଅର୍ଗାନାଇଜ ଉପରେ ରହିଲା, ଲୋକଙ୍କର ସିମ୍ପାତି ଉପରେ ମଧ୍ୟ କିଛି ରହେ। ସମସ୍ତଙ୍କର ସବୁ ପରସେଣ୍ଟ ପାର୍ଟିର ସବୁ ଦଳର ଅଛି ସେଠି, କିନ୍ତୁ କ୍ୟାଣ୍ଡିଡେଟ୍ ଯଦି ଠିକରେ ସିମ୍ପାତି ନେଇକରି ଲଢ଼ି ପାରିଲା, ତାହେଲେ ସେଠି କ୍ଲିକ୍ କରିବ।
କୈଳାସଙ୍କର ଯୋଉ ନିଜସ୍ୱ ସଂଗଠନ ଅଛି?
ନିହାତି ନିଜସ୍ୱ ସଂଗଠନ ଅଛି, ନିଜସ୍ୱ ମୋର ଫ୍ୟାମିଲି ଭୋଟ ଅଛି, ପାଖାପାଖି 20ରୁ 25 ହଜାର ଭୋଟ।
ଆସିବ?
ଆସିବ, ଫ୍ୟାମିଲି ଭୋଟ ଆସିବ, ବିଜେପିରେ ଆସିବ। ପାଖାପାଖି ଆମେ ଭଲ ଭୋଟ ମାର୍ଜିନରେ ଜିତିବୁ।
ପ୍ରଭୁ ନା କୈଳାସ, କିଏ ଭାରି ପଡ଼ିବ?
କୈଳାସ, କୈଳାସ ଜିତିବେ।
ସାର୍, ଆଉ ଗୋଟେ କଥା ହଉଛି, ଲକ୍ଷ୍ମୀପୁର ଆପଣ ପୂର୍ବରୁ ଯାହା ପ୍ରସଙ୍ଗ ଥିଲା କଣ ସମାଧାନ ହେଇନି? ଏଥର ଲକ୍ଷ୍ମୀପୁରବାସୀଙ୍କ ପାଇଁ କଣ ପ୍ରସଙ୍ଗ ସବୁ ରହିବ ଆପଣ?
ଦେଖନ୍ତୁ, ଗତ ଦିନ ମାନଙ୍କରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଡେଭଲପମେଣ୍ଟ ନଥିଲା, ମାଓବାଦୀ ଅଞ୍ଚଳ ଥିଲା। ମୁଁ ଦୀର୍ଘ 8 ଦିନ ଧରିକରି ମୁଁ ଅନଶନ କରିଥିଲି। ଲକ୍ଷ୍ମୀପୁରର ସବଡିଭିଜନ କରିବା ହେଉଛି ମୋର ମୂଳ ଲକ୍ଷ୍ୟ। ସବଡିଭିଜନ ସେଠି ଆମର ଡିମାଣ୍ଡ ଥିଲା। 8 ଦିନ ଅନଶନ କରିଥିଲି, ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସିଟିଂ ଏମଏଲଏ ବର୍ତ୍ତମାନ ସେ ପଦେ ବି ବିଧାନସଭାରେ ସବଡିଭିଜନ କଥା ଉଠେଇଲେ ନାହିଁ। ଯେଉଁଟାକି ଝଞ୍ଜାବତୀ ବ୍ରିଜ ଡ୍ୟାମ୍ କଥା କୁହାଯାଉ, ଆପଣଙ୍କର ମୁରାନ ବ୍ରିଜ ଡ୍ୟାମ୍ କଥା କୁହାଯାଉ, 8ଟି ଡିମାଣ୍ଡ ନେଇକି ମୁଁ ଯେଉଁ ଆନ୍ଦୋଳନ ଅନଶନ କରିଥିଲି 8 ଦିନ ଧରିକିରି, ସେଇଟା ଆଜି ପର୍ଯ୍ୟନ୍ତ କିଛି ସମସ୍ୟା ସମାଧାନ ହେଇପାରିଲା ନାହିଁ। ଆଉ ଏଠି ନା ସିଟିଂ ଏମପି ନା ସିଟିଂ ଏମଏଲଏ ଦିନେ ମଧ୍ୟ ଏଇ ବିଷୟରେ ଆଲୋଚନା କରିନାହାନ୍ତି। ମୋର ମୁଦ୍ଦା ରହିବ ଲକ୍ଷ୍ମୀପୁରରେ ସବଡିଭିଜନ କରିବା।
ସାର୍, ଅନେକ ଜାଗାରେ ଦେଖିଛୁ ଟିକେଟ ପାଇଲା ପରେ ଯେଉଁମାନେ ପୂର୍ବରୁ ସେଠି ଲଢୁଛନ୍ତି ସେମାନେ ଆସିଛନ୍ତି, ପ୍ରତିବାଦ କରୁଛନ୍ତି। ଆଜି ଟିକେଟ ମଧ୍ୟ ଦୁଇଟି ବଦଳି ହେଇଛି। ଆପଣଙ୍କ ଜାଗାରେ ଆପଣଙ୍କ ବିରୋଧରେ ଯିଏ ଗତଥର ଭାରତୀୟ ଜନତା ପାର୍ଟି ଯିଏ ଲଢିଥିଲେ, ତାଙ୍କ ସହ କଥାବାର୍ତ୍ତା ଠିକଠାକ ରହିଛି ନା କଣ?
ତାଙ୍କ ସାଥିରେ ମୋର ବହୁତ, ଯୋଉ ଦିନଠୁ ପାର୍ଟିରେ ମିଶିଲି, ସବୁ ଭାଇମାନଙ୍କ ସାଥିରେ ମୋର ଯୋଗାଯୋଗ ରହିଲା ଏବଂ ସମସ୍ତେ ମିଳିମିଶି କାମ କରିବା। ଯାହାକୁ ବି ଟିକେଟ୍ ଦେବେ ତାଙ୍କ ପାଇଁ ଆମେ କାମ କରିବା, ଦଳରେ କାମ କରି କରି କରିବା। ମୁଁ କହିଥିଲି ପାର୍ଟି ଯାହାକୁ ବି ଟିକେଟ୍ ଦେଉ, ଏଇ କଥା ହେଇଥିଲା ଏବଂ ସମସ୍ତେ କଥା ଦେଇଛନ୍ତି ମିଶିକରି ଆମେ ପାର୍ଟି ପାଇଁ କାମ କରିବୁ, not a Kailash, ଏଇ ଟାଇପ୍ର ଭାଷା ଆସୁଛି।
ଆସନ୍ତାକାଲି ବିଜେଡିରେ ମିଶିଛନ୍ତି କିଛି କଂଗ୍ରେସ କର୍ମୀ ମାନେ ମିଶି ଯାଇଛନ୍ତି, ସେମାନେ ଆପଣଙ୍କୁ ଖୋଜୁଥିଲେ କିନ୍ତୁ
ନେତା ଯାଇକି ମିଶିଲେ। ଦେଖନ୍ତୁ, ଯେହେତୁ ଏଠି ଟିକେଟ୍ ଡିକ୍ଲେୟାର ଡେରି ହେଲା, ସେ ସୁଯୋଗ ପାଇଲେ ଏମାନେ କିଛି କର୍ମୀଙ୍କୁ 5,000 10,000 ଦେଇକି କିଣିକି ଆଣିକି ମିଶାଇଛନ୍ତି।
ତାହେଲେ କହୁଛନ୍ତି କଡ଼ା ଟକ୍କର, କାହିଁକିନା ମାସେ ତଳ କମ
କଡ଼ା ଟକ୍କର ନାହିଁ, ଅଳ୍ପ ଦିନ ହେଇଲା, ସେଥିପାଇଁ କଡ଼ା ଟକ୍କର ବୋଲି କୁହାଯାଉଛି, କିନ୍ତୁ ଆମେ ମାର୍ଜିନ ଭଲ କରିବୁ।
ଶୁଣୁଥିଲେ ବିଭୁ, ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ପ୍ରତିକ୍ରିୟା ଦେଉଥିଲେ ଯେଉଁଭଳି ଭାବରେ ଯେ ଗୋଟେ କଡ଼ା ଟକ୍କର ନୁହେଁ, ଭଲ ମାର୍ଜିନରେ ବିଜୟ ହେବ ଭାରତୀୟ ଜନତା ପାର୍ଟି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରସ୍ତୁତ ଅଛନ୍ତି, ତାଙ୍କର ସଂଗଠନ ରହିଛି ଏବଂ ବଡ଼ କଥା ମୁଁ
ବିଲକୁଲ, ନିଜର ବିଜୟ ନେଇ ମଧ୍ୟ ସେ ବେଶ ଆଶାବାଦୀ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଲକ୍ଷ୍ମୀପୁର ଆସନରୁ କୈଳାସ କୁଲେସିକା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ଟିକଟ ପାଇବା ପରେ ବା।
ଟିକଟ ଘୋଷଣା ହେବା ପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା ଆମେ ଆପଣମାନଙ୍କୁ ଶୁଣାଉଥିଲୁ। ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟରେ 112ଟି ଆସନରେ ପ୍ରାର୍ଥୀ ଦେଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 21ଟି ଆସନରେ ପ୍ରାର୍ଥୀ ଦେଇଛି ଦଳ, ଅର୍ଥାତ୍ 133ଟି ଆସନରେ ଦଳ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଦେଇସାରିଲାଣି। କେଉଁ ଆସନରୁ କିଏ ଲଢ଼ିବେ ନିର୍ବାଚନ, ପୁଣି ଥରେ ଆମେ ଆପଣମାନଙ୍କୁ ଚିତ୍ର ଦେଖାଇ ଦେବା ପାଇଁ ଚେଷ୍ଟା କରୁଛୁ। ଦିଲ୍ଲୀପ ରାୟ ରାଉରକେଲା ଆସନରୁ ନିର୍ବାଚନ ଲଢ଼ିବେ। ଦିଲ୍ଲୀପ ରାୟ ଅର୍ଥାତ୍ ଭେଟରାନ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିବେ ନା ଲଢ଼ିବେ ନାହିଁ, ଏହାକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। 2019ରେ ଆମେ ଦେଖିଲେ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିବେ ନାହିଁ, ପୂର୍ବରୁ ଏକଥା କହିସାରିଥିଲେ, କିନ୍ତୁ 2024ରେ ଭାରତୀୟ ଜନତା ପାର୍ଟି ଟିକଟରେ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି ସୁରମା ପାଢ଼ୀ, ରାଜନୀତିରେ ଯାହାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ସେ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ରଣପୁର ଆସନରୁ। ତେଣୁ ରଣପୁର ଆସନର ଫାଇଟ୍ ବା ରଣପୁର ଆସନର ଲଢ଼େଇ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କୈଳାସ କୁଲେସିକା ଲକ୍ଷ୍ମୀପୁର ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। କିଛି ସମୟ ପୂର୍ବରୁ ଆପଣ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ପାଖାପାଖି 250ରୁ କିଛିଟା ଭୋଟରେ ସେ ବ୍ୟବଧାନରେ ପରାସ୍ତ ହୋଇଥିଲେ। ତେଣୁ ଚଳିତ ନିର୍ବାଚନ ତାଙ୍କ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ରହିବ। ଅମରେନ୍ଦ୍ର ଦାସ, ଯିଏକି ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ସାମିଲ ହେବା ପରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକଟ ଦେଇଛି, ଅର୍ଥାତ୍ ଅମରେନ୍ଦ୍ର ଦାସ ଜଗତସିଂହପୁର ଆସନରୁ ନିର୍ବାଚନ ଲଢ଼ିବେ। ଦିଲ୍ଲୀପ ରାୟ ରାଉରକେଲା ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ସେହିଭଳି ଅମରେନ୍ଦ୍ର ଦାସ ଜଗତସିଂହପୁର ଆସନରୁ ନିର୍ବାଚନ ଲଢ଼ିବେ। ରାଇରଙ୍ଗପୁର ଆସନରୁ ଜୋଲେନ ବାର୍ଦାଙ୍କୁ ଟିକଟ ଦେଇଛି ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ରାଇରଙ୍ଗପୁର ଆସନରୁ ଜୋଲେନ ବାର୍ଦା ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ଜୋଲେନ ବାର୍ଦା ଜଣେ ଯୁବ ଚେହେରା ଭାବରେ ବେଶ ପରିଚିତ ଏବଂ କଲେଜ ଛାତ୍ର ହୁଅନ୍ତୁ ବା ଯୁବ ଭୋଟର ହୁଅନ୍ତୁ, ସେମାନଙ୍କ ସହିତ ତାଙ୍କର ଯଥେଷ୍ଟ ନିବିଡ଼ତା ଏବଂ ସମ୍ପର୍କ ରହିଛି। ପଦ୍ମଚରଣ ହାଇବ୍ରୁ କରଞ୍ଜିଆ ଆସନରୁ ନିର୍ବାଚନ ଲଢ଼ିବେ, ଅର୍ଥାତ୍ ମୟୂରଭଞ୍ଜର କରଞ୍ଜିଆ ଆସନରୁ ଭାରତୀୟ ଜନତା ପାର୍ଟି ଟିକଟରେ ପଦ୍ମଚରଣ ହାଇବ୍ରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। 21 ଜଣିଆ ପ୍ରାର୍ଥୀଙ୍କ ନାଁ ଭିତରେ ତାଙ୍କ ନାଁ ମଧ୍ୟ ରହିଛି। ସତ୍ୟ ସାରଥୀ ମହାନ୍ତି ବାଲିକୁଦା ଏରସମା ଆସନରୁ ନିର୍ବାଚନ ଲଢ଼ିବେ, ଯେଉଁ ଆସନକୁ ନେଇ ସର୍ବଦା ଚର୍ଚ୍ଚା ଲାଗି ରହିଥାଏ ଏବଂ ବିଜେଡ଼ିର ଗୋଟିଏ ପ୍ରକାର ଏହା ଗଡ଼, ସେହି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ବିଜେପି ଟିକଟରେ ସତ୍ୟ ସାରଥୀ ମହାନ୍ତି। ତେଣୁ ବାଲିକୁଦା ଏରସମା ଆସନର ଫାଇଟ୍ ଉପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିବ, କାରଣ 21ଟି ଆସନରେ ପ୍ରାର୍ଥୀ ଦେବା ସହିତ ସେ ଜାଗାର ସମୀକରଣ ମଧ୍ୟ ସ୍ପଷ୍ଟ ହୋଇଛି, ଅର୍ଥାତ୍ ପ୍ରାର୍ଥୀ ବର୍ତ୍ତମାନ ସାମ୍ନାକୁ ଆସିଯାଇଛନ୍ତି। ବାଇଧର ମଲ୍ଲିକ କାକଟପୁର ଆସନରୁ ନିର୍ବାଚନ ଲଢ଼ିବେ, ଯେଉଁ ଆସନରୁ ତୁଷାରକାନ୍ତି ବେହେରା ନିର୍ବାଚିତ ହୋଇଥିଲେ ବିଜେଡି ଟିକଟରେ ଏବଂ 2019ର ସମୀକରଣ କିଛି ଭିନ୍ନ ରହିଥିଲା ଏବଂ ତୁଷାରକାନ୍ତି ବେହେରାଙ୍କ ଜାଗାରେ ଅର୍ଥାତ୍ ବିଜେଡି ସହିତ ଫାଇଟ୍ କରିବେ ବାଇଧର ମଲ୍ଲିକ ଭାରତୀୟ ଜନତା ପାର୍ଟି ଟିକଟରେ। ଅଖିଳ ଚନ୍ଦ୍ର ନାୟକ ପାଟଣା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଭାଦବ ହାଁସଦା ସାରସକଣା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି ସଞ୍ଜଳି ମୁର୍ମୁଙ୍କୁ ବାଙ୍ଗରିପୋଷି ଆସନ ଛାଡ଼ିଛି ଭାରତୀୟ ଜନତା ପାର୍ଟି। ଜଣେ ମହିଳା ଏବଂ ଯୁବ ଭାବରେ ମଧ୍ୟ ତାଙ୍କର ଯଥେଷ୍ଟ ପରିଚିତି ରହିଛି, ତେଣୁ ଭୋଟରଙ୍କୁ ସେ କିଭଳି ଭାବରେ ଆକର୍ଷିତ କରୁଛନ୍ତି ତା ଉପରେ ରହିବ ନଜର। ନରସିଂହ ଭତ୍ରା ଝରିଗାଁ ଆସନରୁ ନିର୍ବାଚନ ଲଢ଼ିବେ। ଝରିଗାଁ ଫାଇଟ୍ ମଧ୍ୟ ରୋଚକ ହେବା ପାଇଁ ଯାଉଛି, କାରଣ ସମସ୍ତେ କାର୍ଡ ଖୋଲି ସାରିଥିବା ବେଳେ ଭାରତୀୟ ଜନତା ପାର୍ଟି ନରସିଂହ ଭତ୍ରାଙ୍କୁ ଝରିଗାଁ ଆସନରୁ ପ୍ରାର୍ଥୀ କରିଛି। ଆପଣଙ୍କ ସାମ୍ନାରେ ଅଖିଳ ଚନ୍ଦ୍ର ନାୟକ ପାଟଣା ଆସନରୁ ନିର୍ବାଚନ ଲଢ଼ିବେ, ଭାଦବ ହାଁସଦା ସାରସକଣା ଆସନରୁ ନିର୍ବାଚନ ଲଢ଼ିବେ, ସଞ୍ଜଳି।